ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ମାଛ ମାର୍କେଟ ନିର୍ମାଣକୁ ବିରୋଧ। ନୟାଗଡ଼ ଜିଲ୍ଲା ଓଡ଼ଗାଁଠାରେ ଥିବା ପୋଷ୍ଟ ଅଫିସ ଆଜକୁ ପ୍ରାୟ 40 ବର୍ଷ ଧରି ଭଡ଼ା ଘରେ ଚାଲିଛି। ନିଜସ୍ୱ ଏକ ସ୍ଥାୟୀ ଘର ନାହିଁ। ଗ୍ରାମବାସୀଙ୍କ ତରଫରୁ ପୋଷ୍ଟ ଅଫିସ କରିବା ପାଇଁ ପୂର୍ବରୁ ଏକ ସ୍ଥାନ ଚିହ୍ନଟ କରାଯାଇଥିଲା, କିନ୍ତୁ ପ୍ରଶାସନିକ ଦୃଢ଼ ଇଚ୍ଛାଶକ୍ତି ଅଭାବରୁ ଉକ୍ତ ଜାଗାରେ ଡାକଘର ନିର୍ମାଣ କରାଯାଇପାରିନାହିଁ। ତେବେ ପୁନର୍ବାର ଗ୍ରାମବାସୀଙ୍କ ତରଫରୁ ଓଡ଼ଗାଁର କେନ୍ଦ୍ରବିନ୍ଦୁ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ତଥା ବଜାର ପାର୍ଶ୍ୱରେ ଥିବା ପ୍ଲଟ ନମ୍ବର 2287 ଏବଂ ଖାତା ନମ୍ବର 845ରେ ପୋଷ୍ଟ ଅଫିସ ନିର୍ମାଣ ପାଇଁ ସ୍ଥିର କରିଛନ୍ତି। ଏଥିସହିତ ଏହି ଜାଗାକୁ ପୋଷ୍ଟ ଅଫିସକୁ ପ୍ରଦାନ କରିବା ପାଇଁ ମଧ୍ୟ ଦାବି କରିଛନ୍ତି। ମାତ୍ର ଉକ୍ତ ବେଆଇନ ଜାଗାରେ ଓଡ଼ଗାଁ ପ୍ରଶାସନ ତରଫରୁ ମାଛ ମାର୍କେଟ କରିବାକୁ ଅଣ୍ଟା ଭିଡ଼ିଛି। ତେବେ ଏହାକୁ ବିରୋଧ କରି ଆଞ୍ଚଳିକ ବିକାଶ ପରିଷଦ ଓଡ଼ଗାଁ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ନାରା ଦେଇ ଧାରଣାରେ ବସିବୁ। ସେମାନେ ନୟାଗଡ଼ର ଉପଜିଲ୍ଲାପାଳ, ଓଡ଼ଗାଁ କାର୍ଯ୍ୟନିର୍ବାହୀ ଅଧିକାରୀ, ଓଡ଼ଗାଁ ତହସିଲଦାର, ନୟାଗଡ଼ ଡାକମଣ୍ଡଳ ଅଧୀକ୍ଷକଙ୍କୁ ଅବଗତ କରାଇଛନ୍ତି। ଏହି ଧାରଣାରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ସଭାପତି ସୁଶାନ୍ତ କୁମାର ସାହୁ, ସମ୍ପାଦକ ବୀରେନ୍ଦ୍ର କୁମାର ନନ୍ଦ, ଉପଦେଷ୍ଟା ରବୀନ୍ଦ୍ର କୁମାର ପଣ୍ଡା, ପ୍ରକାଶ କୁମାର ଦାସ, ପଞ୍ଚାନନ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ପରିଷଦର ସଭ୍ୟ ଶାନ୍ତନୁ ନନ୍ଦ ମାଛ ମାର୍କେଟ ନିର୍ମାଣକୁ ବିରୋଧ କରିବା ସହ ମଶାଣିର ସାଇଡରେ ଥିବା ଜାଗାରେ କରିବାକୁ ଅନୁରୋଧ କରିଛନ୍ତି। ଓଡ଼ଗାଁ ଅଞ୍ଚଳର ଜନସାଧାରଣ ତଥା ବୁଦ୍ଧିଜୀବୀମାନେ ମାଛ ମାର୍କେଟ ନିର୍ମାଣକୁ ବିରୋଧ କରିବା ସହିତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଅନୁରୋଧ କରିଛନ୍ତି। ନୟାଗଡ଼ରୁ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।